ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବାଜି ସାଜିଛି 2024 ସାଧାରଣ ନିର୍ବାଚନ ପାଇଁ ବିଗୁଲ। ନିର୍ବାଚନ ଘୋଷଣା ହେବା ପରେ ରାଜନୈତିକ ଦଳମାନଙ୍କ ତରଫରୁ ପ୍ରାର୍ଥୀ ଘୋଷଣା ଶେଷ ପର୍ଯ୍ୟାୟରେ ରହିଥିବା ବେଳେ ବରଗଡ଼ ଲୋକସଭା ପାଇଁ ଉଭୟ ବିଜେପି ଓ ବିଜେଡି ତରଫରୁ ପ୍ରାର୍ଥୀ ଘୋଷଣା ସରିଛି। ବରଗଡ଼ ଜିଲ୍ଲାର ଚର୍ଚ୍ଚିତ ବିଧାନସଭା ଆସନ ଭଟଲି ପାଇଁ ମଧ୍ୟ ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରି ସାରିଛନ୍ତି। ବିଜୁ ଜନତା ଦଳ ପୁନର୍ବାର ଲୋକପ୍ରିୟ ନେତା ଶ୍ରୀ ସୁଶାନ୍ତ ସିଂଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଗତ ଇରାଶିଷ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି। ଆଜି ବିଧାୟକ ଶ୍ରୀ ସୁଶାନ୍ତ ସିଂ ରାଜଧାନୀରୁ ସାହେଲା ଫେରିବା ବେଳେ ତାଙ୍କ ସାହେଲା ତଥା ଭଟଲି ନିର୍ବାଚନ ମଣ୍ଡଳୀର ପ୍ରାୟ 5000ରୁ ଅଧିକ ସମର୍ଥକ ବାଇକ୍ ରାଲିରେ ଶ୍ରୀ ସିଂହଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। 10 ମାଇଲ ଛକଠାରେ ମହାନ ସ୍ୱାଧୀନତା ସଂଗ୍ରାମୀ ସୁରେନ୍ଦ୍ର ସାଏଙ୍କୁ ମାଲ୍ୟାର୍ପଣ କରିବା ପରେ ଶ୍ରୀ ସିଂଙ୍କୁ ସାହେଲା ଅଭିମୁଖେ ପାଛୋଟି ନେଇଥିଲେ। ଏକ ସୁସଜ୍ଜିତ ଖୋଲା ଜିପ୍ରେ ବିଧାୟକ ଶ୍ରୀ ସିଂଙ୍କର ସହିତ ବରଗଡ଼ ଲୋକସଭା ଆସନ ପାଇଁ ଦଳୀୟ ପ୍ରାର୍ଥିନୀ ଶ୍ରୀମତୀ ପରିଣୀତା ମିଶ୍ର ମଧ୍ୟ ରହିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ବରଗଡ଼ ଲୋକସଭା ଆସନ ହେବା ପରେ ପରିଣୀତା ମିଶ୍ର ହେଉଛନ୍ତି ପ୍ରଥମ ମହିଳା ପ୍ରାର୍ଥିନୀ। ଶୋଭାଯାତ୍ରା ସାହେଲା ମୁଖ୍ୟ ଛକକୁ ପହଞ୍ଚିବା ପରେ ମହାତ୍ମା ଗାନ୍ଧୀ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ପରେ ବିଧାୟକ ଶ୍ରୀ ସିଂ ଓ ଲୋକସଭା ପ୍ରାର୍ଥୀ ଶ୍ରୀମତୀ ମିଶ୍ର ଜଗତ ଜନନୀ ମା ଦୁର୍ଗା ନଜର ମନ୍ଦିରକୁ ଯାଇ ପୂଜାର୍ଚ୍ଚନା ଓ ପରିକ୍ରମା କରି ମାଙ୍କର ଆଶୀର୍ବାଦ ଭିକ୍ଷା କରି ସାଧାରଣ ନିର୍ବାଚନ ପାଇଁ ନିଜର ଦଳୀୟ ପ୍ରଚାରର ଶୁଭାରମ୍ଭ କରିଥିଲେ। ସାହେଲାରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।